Hi friends, good morning, welcome back to my channel. ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଉ ଗର୍ଭଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଗର୍ଭଣା ସଂକ୍ରାନ୍ତିରେ ବିଲରେ ଯାଉ ହୁଏ। ତାର ପଛରେ ବହୁତ କିଛି କାହାଣୀ ଅଛି। ଇଏ ତ ପୂର୍ବପୁରୁଷରୁ ଅଛି ଯେ ଆମର ବିଲରେ ଗର୍ଭଣା ସଂକ୍ରାନ୍ତିରେ ଯାଉ ହୁଏ ଆଉ ସେଠି ହାଣ୍ଡି ହାଣ୍ଡି ବାଡ଼ିଆ ହେଇ ଭଙ୍ଗା ହୁଏ ଆଉ ଏମିତି ବହୁତ ସାରା କିଛି ଅଛି। ଆଉ ଆଗକୁ ଆମେ ଦେଖିବା। ଆଜି ତ ସଂକ୍ରାନ୍ତି, ଟିକେ ମନ୍ଦିର ଯିବା ଆଉ ତାପରେ ଯାଇ ଯାଉ ଫାଉ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମର ଏଇ ଶିବ ମନ୍ଦିର, ବାବା ବାଲୁଙ୍କେଶ୍ୱର ଦେବ ମନ୍ଦିର।
ଏବେ ତ ବାବାଙ୍କର ଦର୍ଶନ ସରିଲା, ଏବେ ଟିକେ ମନ୍ଦିର ଚାରିପାଖ ବୁଲି ନେବା। ହେଉଛନ୍ତି ଗଣପତି ବାବା, କାର୍ତ୍ତିକେଶ୍ୱର ବାବା ବସିଛନ୍ତି, ଆଉ ଏଠି ମା ପାର୍ବତୀ, ମା ଜଗତଜନନୀ ମା ବସିଛନ୍ତି। ଏବେ ତ ନିହାତି ଭାବରେ ମନ୍ଦିର ବେଢ଼ା ହେଇ ବୁଲା ସରିଗଲା। ହଉ, ଏବେ ଚାଲ ଯିବା ଟିକେ ବିଲ ଆଡ଼େ।
ମୁଁ ଏବେ ବିଲକୁ ଯାଉଛି। ବାବା ଆମର ସବୁ ଜିନିଷପତ୍ର ନେଇକି ଯାଇଛନ୍ତି ହେରି, କେତେବେଳୁ ଗଲେଣି ହେରି। ଆଉ ମୁଁ ଏବେ ପାଖାପାଖି ବି ହେଇଗଲାଣି। ଦେଖିବା ଯାଉ ହେଇଗଲାଣି ନା ନାହିଁ, ଟିକେ ଦେଖିବା କେମିତି କ'ଣ ହେଉଛି ଆଉ ପୂଜା କେମିତି ହେଉଛି। ଚାଲ ଯିବା ଦେଖିବା। ଆପଣ ତ ନିହାତି ଭାବରେ ଦେଖିପାରୁଥିବେ, ମୁଁ ଆସି ବିଲରେ ପହଞ୍ଚିଗଲାଣି। ମୁଁ ଯାଉଛି ଏବେ ଆମ ବିଲ ପାଖକୁ। ଯୁଆଡ଼େ ଦେଖିବ ଖାଲି ସବୁଜ ହିଁ ସବୁଜ, ଚାରିଆଡ଼େ ସବୁଜ। କେତେ ସୁନ୍ଦର ଦେଖାଯାଉଛି ନା? ସେ ଯେଉଁ ବଡ଼ ଗଛଟେ ଅଛି ଆମର, ସେଠି ଗୋଟେ ବିଲ ଅଛି। ବାବା ଆମର ସେଇଠିକି ଯାଇଛନ୍ତି। ଆଉ ଦେଖିବା ନିହାତି ଭାବରେ ଆମେ ସେଠି ପାଖକୁ ଗଲେ ଦେଖିବା ବାବା ଆମର କ'ଣ କରୁଛନ୍ତି।
ଫାଇନାଲି ମୁଁ ଏବେ ଆସି ଆମ ବିଲ ହୁଡ଼ାରେ ପହଞ୍ଚି ସାରିଛି। ଚାଲନ୍ତୁ, ଏବେ ଟିକେ ଆମ ବାବାଙ୍କ ପାଖକୁ ଯିବା ଆଉ ବୁଝି ନେବା କେତେ ବାଟ କ'ଣ ଗଲା।
କେତେ ବାଟ ଗଲା? ହେଇଗଲାଣି।
କହିବାକୁ ଗଲେ ମୁଁ ତ ବହୁତ ଟିକେ ଲେଟ୍ରେ ଆସିଲି। ଆଉ ଆପଣ ତ ନିହାତି ଭାବରେ ଦେଖିପାରୁଥିବେ, ଯାଉ ବି ଆମର ଫୁଟି ଫୁଟି ଆସିଲାଣି। ଏବେ ଚିନି ଦେଖନ୍ତୁ ପଡ଼ୁଛି।
ମିଠା ହେଇଯିବନି ଅଧିକ।
ଫାଇନାଲି ଯାଉ ଏବେ ଶେଷ ପଟିଆ ଉପରେ ହେଲାଣି। ଆଉ ଆପଣମାନଙ୍କୁ ମୋ ତରଫରୁ ଇନଭାଇଟ୍ ରହିଲା, ଜଲ୍ଦି ଜଲ୍ଦି ଆସ, ସାଙ୍ଗ ହୋଇ ମିଶି ଖାଇବା।